ପ୍ରେମ ଆଗରେ ଆଜି ହାର ମାନିଛି ବନ୍ଧୁକ, ଗୋଳା ବାରୁଦ। ଜଙ୍ଗଲ ଛାଡ଼ି ଆଜି ସମାଜର ରାଜରାସ୍ତାରେ ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ଏଇ ଦୁଇ ମାଓବାଦୀ। ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ, ଆଉ ଚାହିଁନଥିଲେ ମାଓବାଦୀ ହୋଇ ଜଙ୍ଗଲରେ ଜୀବନ କାଟିବାକୁ। ମାଓବାଦୀ ନୀତି ଆଦର୍ଶରେ ସେ ଦେଖିଥିଲେ ପରିବର୍ତ୍ତନ, ଆଉ ଚାହିଁଥିଲେ ଫେରି ଆସିବାକୁ ସମାଜର ମୁଖ୍ୟ ସ୍ରୋତକୁ। ତେବେ ଉଭୟଙ୍କୁ ସ୍ୱାଗତ କରିଥିଲେ ପୋଲିସ, ଆଉ ତା ସହିତ ହାତ ପ୍ରଶସ୍ତ କରି ଉଭୟଙ୍କୁ ଆଲିଙ୍ଗନ କରିନେଇଥିଲେ। ଆଉ ଏହା ସହିତ ଆୟୋଜନ କରାଯାଇଥିଲା ଏହି ବିବାହର। ବିବାହରେ ମନ୍ତ୍ରଧ୍ୱନି ଅଛି, ବିବାହରେ ବ୍ରାହ୍ମଣ ପୁରୋହିତ ଅଛନ୍ତି, ବିବାହରେ ସେଇ ପବିତ୍ର ଅଗ୍ନି ଅଛି, ଆଉ ସେଇ ସାତ ଫେରା ଅଛି, ଅଛି ପ୍ରତିଶ୍ରୁତି ପରସ୍ପରର ଯତ୍ନ ନେବାର। ପ୍ରଥମେ ମାଓବାଦୀ ହେଇ ବାମପନ୍ଥୀଙ୍କ ଆହ୍ୱାନରେ ଆକୃଷ୍ଟ ହୋଇ ନିଜ ପରିବାର ଘରବାଡ଼ି ଛାଡ଼ି ମାଓ ସଂଗଠନରେ ସାମିଲ ହୋଇଥିଲେ, ଆଉ ଦୁର୍ଦ୍ଦାନ୍ତ ମାଓବାଦୀ ହିସାବରେ ନାଁ ବି କମେଇଥିଲେ। କିନ୍ତୁ ପରେ ଯେତେବେଳେ ମାଓବାଦୀ ସଂଗଠନରେ ନୀତି ଆଦର୍ଶର ଚ୍ୟୁତି ଦେଖିଲେ, ଚାହିଁଲେ ଫେରିଆସିବାକୁ ସମାଜର ସେଇ ମୁଖ୍ୟ ସ୍ରୋତକୁ, ଏବଂ ପୋଲିସ ଗୁଳିର ଭୟ ବି ରହିଥିଲା। ତେବେ ଏସବୁକୁ ପଛରେ ପକାଇ ଆଜି ନୂଆ ପ୍ରାରମ୍ଭ କରିଛନ୍ତି ଏଇ ଦୁଇ ଜଣ।
ମୋର ବିଚାରଧାରା ହେଲେ ଇନେ ଥିଲେ କିଛି ଲାଭ ନାଇଁ ଦିଏ, ମୁଇଁ ଯାଇକିରି ସରେଣ୍ଡର କରିବି ବୋଲିକିରି ଆସିକି ଆମ କଳାହାଣ୍ଡି SP sir ସାମ୍ନାରେ ଆସିକି ମୁଁ ସରେଣ୍ଡର।
ଆପଣ କେନ୍ ମସିହାରେ ସରେଣ୍ଡର କରିଥିଲେ?
2020 ଫେବୃଆରୀ 2 ତାରିଖ।
ପୋଲିସ ସରେଣ୍ଡର କଲା ପରେ ଦେଖା କଲେ। ପୋଲିସରେ ଆସିକି ଆତ୍ମସମର୍ପଣ କଲା ପରେ ଆମେ ଦୁଇ ଜଣ ଏଠି ଆସିକି ଆମେ ଦେଖା ହେଲୁ। ଦେଖା ହେଇକି ଆମେ କଥାବାର୍ତ୍ତା ହେଲୁ। ଆମେ ବାହାସିଆ ହେଇକି ଭଲରେ ଜିନ୍ଦଗିରେ ଯିବା ଆଉ ଭଲରେ ରହିବା।
ଛତିଶଗଡ଼ ରାଜ୍ୟର ବିଜାପୁର ଜିଲ୍ଲାର ଗୋପାଲପାଟଣା ଥାନା ଅଧୀନସ୍ଥ ପାଲସେଗୁଣ୍ଡାପୁର ଗ୍ରାମର ରାମଦାସ ଓର୍ଫ କେଶବ ଭେଲାଦିଓ ଓର୍ଫ ଦୀପକ ମାଓବାଦୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ 2009ରେ ବ୍ୟାଣ୍ଡେଡ୍ ସଂଗଠନରେ ସାମିଲ ହୋଇଥିଲେ। ପରବର୍ତ୍ତୀ ସମୟରେ ମାଓବାଦୀ କେନ୍ଦ୍ରୀୟ କମିଟିର ତାଙ୍କ ନିର୍ଦ୍ଦେଶରେ 2011ରୁ 2018 ପର୍ଯ୍ୟନ୍ତ ରଙ୍ଗାନଦୀ ଏରିଆ କମିଟିର CM ହିସାବରେ ବି କାମ କରୁଥିଲେ। ଆଉ ଏ ସମୟରେ ଦେଖା ହୋଇଥିଲା ତାଙ୍କର କଲମ ଦେଇଙ୍କ ସହିତ। ମନ ମିଶିଥିଲା, ଆଖି ମିଶିଥିଲା, ଆଉ ଏହାପରେ ଚାହିଁଥିଲେ ଜୀବନକୁ ଏକ ସୁଗମ ପଥରେ ନେବା ପାଇଁ। ତେବେ ତାଙ୍କ ଉପରେ ଏକଦା 4 ଲକ୍ଷ ଟଙ୍କାର ପୁରସ୍କାର ମଧ୍ୟ ଘୋଷଣା କରାଯାଇଥିଲା। ଆଉ ଏହାପରେ ଏହି କାର୍ଯ୍ୟକଳାପ ଆଉ ମାଓ ନେତାଙ୍କ ନିର୍ଯାତନାରେ ସେ ଅତିଷ୍ଠ ହୋଇପଡ଼ିଥିଲେ, ଆଉ ଆତ୍ମସମର୍ପଣ କରିନେଇଥିଲେ ପୋଲିସ ଆଗରେ। ଖାଲି ଯେ ଆତ୍ମସମର୍ପଣରେ ତାଙ୍କୁ ଅଭୟ ମିଳିଥିଲା ତା ନୁହେଁ, ମିଳିଥିଲା ଓଡ଼ିଶା ସରକାରଙ୍କ ବିଭିନ୍ନ ସୁବିଧା ଆଉ ସୁଯୋଗ। ଏବଂ 2020 ଫେବୃଆରୀ 18 ତାରିଖରେ କଳାହାଣ୍ଡି SP Batula ଗଙ୍ଗାଧରଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ଆଉ ଏହା ପରେ ଯାହା ଘଟିଗଲା ତାହା ହେଉଛି ଇତିହାସ। ଏବେ ତାଙ୍କ ବାହାଘରରେ ସମସ୍ତେ ଉପସ୍ଥିତ ରହିଛନ୍ତି। ଯେଉଁ ପୋଲିସଙ୍କ ଗୁଳିର ଭୟ ଥିଲା ତାଙ୍କ ଜୀବନ ପ୍ରତି, ଆଜି ସେଇମାନେ ହିଁ ହାତକୁ ବଢ଼େଇ ଦେଉଛନ୍ତି ଉପହାର ଏକ ନୂଆ ଜୀବନ ପାଇଁ। ତେବେ ଏହି କାର୍ଯ୍ୟକ୍ରମରେ DIG Rajesh Pandit, CRPF 64 battalion commandant Biplab Sarkar, SPD Shravan Vivekam, CRPF SP Hrishikesh Baral, Kesinga SDPO Abhinav Basonkar, IPS ଅଧିକାରୀ ସମେତ ଅନ୍ୟାନ୍ୟ ପୋଲିସ ଅଧିକାରୀ ଉପସ୍ଥିତ ରହି ନବଦମ୍ପତିଙ୍କ ଉପରେ ଆଶୀର୍ବାଦର ବର୍ଷା ବି କରିଥିଲେ।
ଆମର ଦୁଇଟା ସରେଣ୍ଡର ମାଓବାଦୀମାନେ ଆମ ସାଙ୍ଗରେ ରହୁଥିଲେ। ଜଣେ ହେଲା ରାମଦାସ ପୁଅ ଆଉ କାଲମଦେଇ ଝିଅ। ରାମଦାସ ଆମ ପାଖରେ ପାଖାପାଖି 2 ବର୍ଷରୁ ଅଧିକ ଆମ ସାଙ୍ଗରେ ରହୁଛନ୍ତି। କାଲମଦେଇ ଯେଉଁ ବିଶାଖାପାଟଣାର ଝିଅ, ଯେଉଁ ମାଓବାଦୀ ପାର୍ଟିରେ ଗୋଟେ ବର୍ଷ ଥିଲେ, ସେ ମଧ୍ୟ 2016 ମସିହାରେ ଲାଷ୍ଟରେ ସେ ସରେଣ୍ଡର ହେଇଥିଲା ଦେନ୍ SP ସାମ୍ନାରେ। ତାଙ୍କର ଯେହେତୁ ସେମାନେ ଏଠି ମିଶିକି ଥିଲେ, ତାଙ୍କର ଚିହ୍ନା ପରିଚୟ ହେଇଗଲା। ଆଉ ଯେତେବେଳେ ତାଙ୍କର ଦୁଇଟା ପରିବାର ମିଶିଲେ, ଛତିଶଗଡ଼ରୁ ରାମଦାସର ପରିବାର ଆସିଲା ଆଉ କଳାହାଣ୍ଡିରୁ ତାଙ୍କ ଫ୍ୟାମିଲି ସାଙ୍ଗରେ ଯେତେବେଳେ ସେମାନେ ମିଶିଲେ, ତାଙ୍କେ ଡିସାଇଡ଼୍ କଲେ ଏଇଟା ବାହା ତାଙ୍କେ ଆଡ଼ଜଷ୍ଟ କରିବା। ରାଜ୍ୟ ସରକାରଙ୍କର ସବୁ ସରେଣ୍ଡର ରିହାବିଲିଟେସନ୍ ପଲିସିର ସବୁ ଗିଫ୍ଟ, ସବୁ ବେନିଫିଟ୍ ସେମାନେ ପାଇଛନ୍ତି।
ତେବେ ନିଶ୍ଚିତ ଭାବରେ ଏହି ମାଓବାଦୀ ଦମ୍ପତିଙ୍କର କାହାଣୀ ଅନେକଙ୍କୁ ପ୍ରେରଣା ଯୋଗାଇବ ଏବଂ ଅନେକ ହିଂସାର ରାସ୍ତା ଛାଡ଼ି ଏବେ ଏହି ପ୍ରେମର ରାସ୍ତାକୁ ବାଛି ନେବେ ବୋଲି ଉଭୟ କୁହନ୍ତି। କଳାହାଣ୍ଡିରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।